ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଟପିକ୍ ନିଶ୍ଚିନ୍ତ ରୂପରେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଇନଫର୍ମେସନ୍ ଆଣିବ ବୋଲି ଆଶା କରୁଛି, କାରଣ ଏଇ ନିକଟ ଅତୀତରେ ଜଣେ ଭିଉଅର୍ସ ବନ୍ଧୁ ମୋତେ କମେଣ୍ଟ କରିଥିଲେ ଯେ ସେ ତାଙ୍କର ପ୍ରପର୍ଟିକୁ ତାଙ୍କ ନାତି ନାଁରେ ଟ୍ରାନ୍ସଫର୍ କେମିତି କରିବେ ଏବଂ ଯେଉଁ ନାତି ଆଜିକା ଡେଟ୍ରେ ସେ ଜନ୍ମ ହୋଇନି, ଇଭିନ୍ if ତାଙ୍କର ପୁଅକୁ ମଧ୍ୟ ସେ ବିବାହ କରିନାହାନ୍ତି, ନାତି କଥା ଦୂର କଥା, ତାଙ୍କ ପୁଅକୁ ବିବାହ କରୁନାହାନ୍ତି ଏବଂ ତାଙ୍କ ନାତି ତାଙ୍କ ପୁଅ ବିବାହର କରିବେ ଏବଂ ତାପରେ ତାଙ୍କ ନାତି ହେବ, ତାପରେ ସେ ପ୍ରପର୍ଟିକୁ ତା ନାତି ନାଁରେ କେମିତି ଟ୍ରାନ୍ସଫର୍ କରିପାରିବେ, ସେ ରିଲେଟେଡ଼୍ ଗୋଟିଏ ଭିଡ଼ିଓ ଆଣନ୍ତୁ ବୋଲି ସେ କମେଣ୍ଟରେ ଜଣେଇଥିଲେ। ତେଣୁ ମୁଁ ଚିନ୍ତା କଲି ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟା, ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଅନୁରୋଧ କରିବି ଆପଣମାନଙ୍କୁ, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ରିଲେଟେଡ଼୍ ଯଦି ଆପଣଙ୍କର କିଛି କ୍ୟୁରି ଥାଏ, ନିଶ୍ଚିନ୍ତ ରୂପରେ ସେ ଡାଉଟ୍ କ୍ଲିଅର୍ ହେଇଯିବ। ଓକେ ଫ୍ରେଣ୍ଡସ୍, ତେଣୁ ଏ ରିଲେଟେଡ଼୍ ଗୋଟିଏ ପ୍ରୋଭିଜନ୍ ଆମର ଅଛି ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟ 1882ର ସେକ୍ସନ୍ 13ରେ, transfer for benefits of unborn person। ତେଣୁ ସେଇ ସେକ୍ସନକୁ ମୁଁ କଭର କରିବା ପୂର୍ବରୁ ଆପଣଙ୍କୁ Transfer of Property Act section 5 ବିଷୟରେ ଟିକେ କହୁଛି, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଦେଖନ୍ତୁ, ଯେଉଁ ପ୍ରପର୍ଟି ଟ୍ରାନ୍ସଫର ସାଧାରଣତଃ ଦୁଇ ଜଣଙ୍କ ଭିତରେ ହେଇଥାଏ ବା ଦୁଇ ପାର୍ଟି ଭିତରେ ହେଇଥାଏ। ଜଣେ ଟ୍ରାନ୍ସଫର, ଯିଏ ପ୍ରପର୍ଟି ଟ୍ରାନ୍ସଫର କରିବ। କାହାକୁ ଟ୍ରାନ୍ସଫର କରିବ? ଟ୍ରାନ୍ସଫରିକୁ, ଯିଏ ପ୍ରପର୍ଟି ନେବ। ବା ଆପଣ ଏମିତି କହିପାରିବେ ସେଲର ଆଉ ପରଚେସର, ଯିଏ ବିକୁଛି ତାକୁ ସେଲର କହୁଛେ, ବା ଡୋନର, ଯିଏ ଦାନ ଆକାର ଦେଉଛି ଡୋନର, ତାର ଯିଏ ନେଉଛି ତାକୁ ଡୋନି କହିବା, ବା ମର୍ଗେଜର ମର୍ଗେଜି କହିବା, ଲେସର ଲେସି କହିବା। ଏମିତି ସବୁ ପ୍ରୋଭିଜନ୍ ଆମର ଅଛି। କିନ୍ତୁ ଏଇଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମେ ପ୍ରପର୍ଟି ଟ୍ରାନ୍ସଫର କରୁଛୁ, ଆପଣଙ୍କର Transfer of Property Act section 5 ଅନୁସାରେ one living person to another living ପର୍ସନକୁ property transfer ହେଇଥାଏ। ମାନେ ବୋଥ୍ ଲିଭିଂ ପର୍ସନ୍ ହେଇଥିବା ଦରକାର। କିଏ? ଟ୍ରାନ୍ସଫରର ଆଉ ଟ୍ରାନ୍ସଫରି। ଆଉ ଲିଭିଂ ପର୍ସନ୍ କହିଲେ that includes କ'ଣ ନା କମ୍ପାନୀ ହେଇପାରିବ, କର୍ପୋରେସନ୍ ହେଇପାରିବ, ୟୁନିଭର୍ସିଟି ହେଇପାରିବ, ଜୁରିଷ୍ଟ ପର୍ସନ୍ ହେଇପାରିବେ। ଏଗୁଡ଼ା ସବୁ ଲିଭିଂ ବା ଏନି ହ୍ୟୁମାନ୍ ବିଙ୍ଗ ହେଇପାରିବ। ତ ଏଗୁଡ଼ାକୁ ସବୁ ଆମେ ଲିଭିଂ ପର୍ସନ୍ ବୋଲି କହୁଛେ, ଯାହା ମୁଁ ପୂର୍ବ ଭିଡ଼ିଓରେ ସେକ୍ସନ୍ 5 ପୁରା ଡିଟେଲ୍ସ ଆପଣଙ୍କୁ ବର୍ଣ୍ଣନା କରିଛି। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଆମର ଆସିଲା, ସେ ଭିଉଅର୍ସ ବନ୍ଧୁଙ୍କର, ସିଏ ଜଣେ ଅନଲିଭିଂ ପର୍ସନକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ଅନଲିଭିଂ ପର୍ସନ୍ ମିନ୍ସ ଆଜିକା ଡେଟ୍ରେ ସିଏ ଏକ୍ଜିଷ୍ଟାନ୍ସ ନାହିଁ। ଆଜିକା ଡେଟ୍ରେ ଯେତେବେଳେ ସେ ଟ୍ରାନ୍ସଫର କରିବାକୁ ଯିବେ, ସେଇ ଡେଟ୍ରେ ସିଏ ଯେଉଁ ଯାହାକୁ ଟ୍ରାନ୍ସଫର କରୁଛନ୍ତି, ଯେଉଁ ତାଙ୍କ ନାତିକୁ ଟ୍ରାନ୍ସଫର କରୁଛନ୍ତି, ନାତିର ସ୍ଥିତି ନାହିଁ, ସେ ବର୍ନ ହେଇନି, ଇଭିନ୍ if ତା ମାଆର ଗର୍ଭରେ ବି ନାହିଁ, କାରଣ ତାର ପିଲାକୁ, ତା ଯେଉଁ ଭିଉଅର୍ସ ବନ୍ଧୁର ପୁଅକୁ ସେ ବିବାହ ବି କରିନାହାନ୍ତି। ତେଣୁ ସେ କେସ୍ରେ how is it possible, କେମିତି ସମ୍ଭବ ହେଇପାରିବ, ସେ ରିଲେଟେଡ଼୍ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଉ ଅନୁରୋଧ କରିବା ଆପଣମାନଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓର ଅପଲୋଡ଼ କରୁ କରୁ ନୋଟିଫିକେସନ୍ ପାଇଯିବେ। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତାହେଲେ ଅନବର୍ନ ପର୍ସନ୍, that means ସିଏ ଏକ୍ଜିଷ୍ଟ କରିନି, ବର୍ତ୍ତମାନ ତାର ଜନ୍ମ ବି ହେଇନି, ଇଭିନ୍ if ତାର ମାଆର ଗର୍ଭରେ ବି ନାହିଁ, ସେ ଫ୍ୟୁଚରରେ କେବେ ଜନ୍ମ ହେବ। ଓକେ, ସେ କ୍ଷେତ୍ରରେ ଆମେ ପ୍ରପର୍ଟିକୁ ଟ୍ରାନ୍ସଫର କରିପାରିବା କି ନାହିଁ? ଫ୍ରେଣ୍ଡସ୍, ତାର ଆନ୍ସର୍ ହେବ, ଯଦି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ତାହେଲେ ଭେରି ଗୁଡ୍। ଆଉ ତାର ଆନ୍ସର୍ ହେବ ହଁ, ନିଶ୍ଚିତ ରୂପରେ ସେ ଟ୍ରାନ୍ସଫର କରିପାରିବ। ତାହେଲେ କେମିତି କରିପାରିବ? ତାର ପ୍ରୋଭିଜନ୍ ଆପଣଙ୍କୁ ମୁଁ ପୂର୍ବରୁ କହିଛି, ତା ସେକ୍ସନ୍ 13 TPA ବା ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 1882ରେ କୁହାଯାଇଛି। ତ କେମିତି ଜଣେ ବ୍ୟକ୍ତି ଆଜିର ଡେଟ୍ରେ ଫ୍ୟୁଚରରେ ଜନ୍ମ ହେଉଥିବା ବ୍ୟକ୍ତି ବା ଫ୍ୟୁଚରରେ ଜନ୍ମ ହେବାକୁ ଥିବା ବ୍ୟକ୍ତିକୁ ପ୍ରପର୍ଟି ଟ୍ରାନ୍ସଫର କରିପାରିବ, ଯେତେବେଳେ ଯଦି ଆପଣଙ୍କ ପାଖରେ ବେୟାର ଆକ୍ଟ ଥିବ, ତାହେଲେ ବେୟାର ଆକ୍ଟ ଦେଖିଲେ ଆପଣ ପୁରା କ୍ଲିଅର ହେଇଯିବେ। ସେଠି ପୁରା ପ୍ରାଞ୍ଜଳ ଭାବେ ଲେଖା ହେଇଛି transfer of property for benefits of unborn person। କିନ୍ତୁ ଏମିତି ଲେଖାଯାଇନି କ୍ୟାପସନରେ ଯେ ଟ୍ରାନ୍ସଫର ଟୁ ଅନବର୍ନ ପର୍ସନ୍, ଏମିତି ଲେଖାଯାଇନି। ଟ୍ରାନ୍ସଫର ଟୁ ଅନବର୍ନ ପର୍ସନ୍ ଲେଖାଯାଇନି, କାହିଁକିନା ସେ ବର୍ତ୍ତମାନ ଡେଟ୍ରେ ସେ ଏକ୍ଜିଷ୍ଟ କରିନି। ତେଣୁ ଟ୍ରାନ୍ସଫର କେମିତି? ଏଇଠି ପ୍ରଥମରୁ ସେକ୍ସନ୍ 5 କ'ଣ କହିଲା? ବୋଥ୍ ଲିଭିଂ ପର୍ସନ୍ ଥିବେ, ୱାନ୍ ଲିଭିଂ ପର୍ସନ୍ ଆନଦର ଲିଭିଂ ପର୍ସନ୍କୁ ଟ୍ରାନ୍ସଫର କରିପାରିବ। ଯେହେତୁ ସେ ଲିଭିଂ ନାହିଁ, ଏକ୍ଜିଷ୍ଟ ବି କରିନି, ତେଣୁ ସେଠି କ'ଣ ସିଏ ଟ୍ରାନ୍ସଫର କରିପାରିବ କି? କରିପାରିବ ନାହିଁ। କାହିଁକି ନା ସେ ସେକ୍ସନରେ ଯେଉଁ ସେକ୍ସନ୍ 13ରେ କହିନି ଟ୍ରାନ୍ସଫର ଟୁ ଅନବର୍ନ ପର୍ସନ୍, ଏମିତି କହିନି। ସେ କ'ଣ କହିଛି? Transfer for the benefits of unborn person। Unborn ପର୍ସନର benefits ପାଇଁକି ପ୍ରପର୍ଟିକୁ ଟ୍ରାନ୍ସଫର କର। କାରଣ ସେ ଯେଉଁ ଅନବର୍ନ ପର୍ସନ୍ ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ ସିଚୁଏସନରେ ସିଏ ଏକ୍ଜିଷ୍ଟ ବି ନାହିଁ। ତ ଏଇ କେସ୍ରେ ତାକୁ ଆପଣ ଡାଇରେକ୍ଟ ଟ୍ରାନ୍ସଫର କରାଯାଇ ପାରିବ ନାହିଁ ଅନବର୍ନ ପର୍ସନକୁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିଥାଏ। ତେଣୁ ପ୍ରାୟର ଲାଇଫ୍ ଇଣ୍ଟରେଷ୍ଟ କ'ଣ? ଏମିତି ଜଣକ ଲୋକଙ୍କ ଫେଭରରେ ଆପଣ କ'ଣ ଗୋଟେ ଟ୍ରାନ୍ସଫର କରିବେ, ଯାହାକି ସେ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ ତା ନାଁରେ ହେବ। ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ବୁଝେଇଲେ ଆପଣ ହୁଏତ ବେଟର ବୁଝିପାରିବେ। ଦେଖନ୍ତୁ, ମନେକର ଏ ନାମକ ଜଣେ ବ୍ୟକ୍ତି, ସେ କ'ଣ ଚାହୁଁଛି? ସି ନାମକ ଜଣକ ବ୍ୟକ୍ତିକୁ ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁ। ଆଉ ସି ନାମକ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସିଏ ବର୍ନ କରିନି, ଅନବର୍ନ ଅଛି, ଇଭିନ୍ if ତା ମାର ଗର୍ଭରେ ବି ନାହିଁ। କିନ୍ତୁ ଏ ଚାହୁଁଛି ସି ନାମକ ବ୍ୟକ୍ତିକୁ ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁକି, ଯିଏକି ସେ ବର୍ତ୍ତମାନ ଏକ୍ଜିଷ୍ଟ ନାହିଁ। ତେଣୁ ସିଏ କ'ଣ କରିଛି ନା, ସେ ସି ନାମକ ଜଣେ ବ୍ୟକ୍ତିକୁ ଯେତେବେଳେ ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁ ଚାହୁଁଛି, ସିଏ ଗୋଟେ ପ୍ରାୟର ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବ। କାହା ନାଁରେ? ବି ନାମକ ବ୍ୟକ୍ତି ନାଁରେ ଗୋଟେ ପ୍ରାୟର ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବ। ଯାହାଫଳରେ କ'ଣ ହେବ ନା, ସେ ତାର ଲାଇଫ୍ ସାରା, ବି ତାର ଲାଇଫ୍ ସାରା ସେ ପ୍ରପର୍ଟିକୁ ଏନ୍ଜୟମେଣ୍ଟ କରିବ। ପ୍ରାୟର ଲାଇଫ୍ ଇଣ୍ଟରେଷ୍ଟ ମିନ୍ସ ସେ ପ୍ରପର୍ଟିକୁ କେବଳ ଏନ୍ଜୟମେଣ୍ଟ ପାଇଁ ରହିବ। ତାର ଯେଉଁ ଇଣ୍ଟରେଷ୍ଟ ଆସୁଛି, ସେ ତାକୁ କ'ଣ କରିବ? ପ୍ରପର୍ଟିକୁ ରିଲେଟେଡ୍ ନେଇକି ଯେଉଁ ପ୍ରକାର ଇଣ୍ଟରେଷ୍ଟ ଆସୁଛି, ସେ ଇଣ୍ଟରେଷ୍ଟକୁ ସେ ଏନ୍ଜୟ କରିବ, କିନ୍ତୁ ବିକ୍ରୟ କରିପାରିବ ନାହିଁ। ଏବଂ ତାପରେ ବି ପରେ ସେ ପ୍ରପର୍ଟିଟା ପୁଣି କାହା କତି ପଳେଇବ? ସି କତି ପଳେଇବ, ଯିଏକି ସି ସେତେବେଳେ ଏକ୍ଜିଷ୍ଟାନ୍ସ ହେଇଯାଇଥିବ। ଓକେ ଫ୍ରେଣ୍ଡସ୍, ଏଠି ତ ଯେଉଁ ଭିଉଅର୍ସ ବନ୍ଧୁ ମୋତେ କମେଣ୍ଟ କରୁଥିଲେ, ସେ ହୁଏତ ବୁଝିପାରୁଥିବେ ଯଦି ଭିଡ଼ିଓଟିକୁ ଦେଖୁଥିବେ। ତାହେଲେ ସିଏ କ'ଣ ତାଙ୍କ ପୁଅକୁ ବିବାହ କରିନାହାନ୍ତି, କିନ୍ତୁ ସେ ତା ନାତି ନାଁରେ ପ୍ରପର୍ଟିକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ସେ ତାଙ୍କର ପୁଅ ନାଁରେ ପ୍ରଥମେ କ'ଣ କରିବେ ନା ପ୍ରପର୍ଟି ଟ୍ରାନ୍ସଫର କରିଦେବେ ଏବଂ ପୁଅ ନାଁରେ ଯେଉଁ ପ୍ରପର୍ଟି ଟ୍ରାନ୍ସଫର କରିବେ, ସେ ପ୍ରାୟର ଲାଇଫ୍ ଇଣ୍ଟରେଷ୍ଟ ତା ନାଁରେ କ୍ରିଏଟ୍ କରିବେ। ତାମାନେ ଆବସୋଲ୍ୟୁଟ୍ ପ୍ରପର୍ଟି ଟ୍ରାନ୍ସଫର ହେଇପାରିବ ନାହିଁ। ପୁଅ ନାଁରେ ଆବସୋଲ୍ୟୁଟ୍ ପ୍ରପର୍ଟି ଟ୍ରାନ୍ସଫର କରିପାରିବେ ନାହିଁ। ଯଦି ପୁଅ ନାଁରେ ଆବସୋଲ୍ୟୁଟ୍ ଟ୍ରାନ୍ସଫର କରିଦେବେ, କାହିଁକିନା ଏ ଯେଉଁ ମୁଁ ଟିକେ ଭୁଲି ଯାଇଛି, ଏ ପ୍ରପର୍ଟିଟା ତାଙ୍କର ହେଉଛି ଯେଉଁ ସେଇ ଭିଉଅର୍ସ ବନ୍ଧୁଙ୍କର, ସିଏ ହେଉଛି କ'ଣ? ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି, କିଣା ସମ୍ପତ୍ତି। ଏଇଟା କ'ଣ? କିଣା ସମ୍ପତ୍ତି। ସେ ଚାହୁଁଛନ୍ତି ସେ ଯେଉଁ ଭ୍ୟାଲୁଏବୁଲ୍ କିଣା ସମ୍ପତ୍ତିଟାକୁ ସେ ଡାଇରେକ୍ଟ ତାଙ୍କ ନାତି ନାଁରେ ଟ୍ରାନ୍ସଫର କରିବା ପାଇଁକି। ତେଣୁ ପୁଅ ନାଁରେ ଯେତେବେଳେ ପ୍ରପର୍ଟି ଟ୍ରାନ୍ସଫର କରିବେ, ତେଣୁ ପୁଅକୁ ସେ କ'ଣ କରିବେ ନା ପ୍ରାୟର ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଅର୍ଥାତ୍ ପୁଅ ସେ ପ୍ରପର୍ଟିର ବେନିଫିଟ୍ସକୁ କେବଳ ଏନ୍ଜୟମେଣ୍ଟ କରିପାରିବ, କିନ୍ତୁ ସମ୍ପୂର୍ଣ୍ଣ ହିସାବରେ ତା ନାଁରେ ଟ୍ରାନ୍ସଫର ହେଇନି। କାହିଁକି ନା ସେ କେବଳ ଲାଇଫ୍ ଇଣ୍ଟରେଷ୍ଟ ତା ନାଁରେ କ୍ରିଏଟ୍ କରାହେଇଛି। କ'ଣ କରାହେଇଛି ନା ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରାହେଇଛି। ଲାଇଫ୍ ଇଣ୍ଟରେଷ୍ଟ ମିନ୍ସ ସେ କୌଣସି ପରିବର୍ତ୍ତେ ବା କୌଣସି ମାତ୍ରାରେ ମଧ୍ୟ ସେଇ ପ୍ରପର୍ଟିକୁ ସେ ବିକି କରିପାରିବ ନାହିଁ, ଏନି ଅଦର ମିନ୍ସରେ ଟ୍ରାନ୍ସଫର କରିପାରିବ ନାହିଁ, ତାକୁ ବିକ୍ରୟ କରିପାରିବ ନାହିଁ। କାରଣ ତା ନାଁରେ ପୁରା ଇଣ୍ଟରେଷ୍ଟ କ୍ରିଏଟ୍ କରାଯାଇ ନାହିଁ, କେବଳ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରାଯାଇଛି। ସେ ଜୀବନ ସାରା ସେଇ ଜାଗାକୁ ସେ ଏନ୍ଜୟ କରିପାରିବ। ଏବଂ ଯେତେବେଳେ ସେ ଯେଉଁ ଅନବର୍ନ ପର୍ସନ୍ ଯେ ତା ନାତି ଯେତେବେଳେ ଏକ୍ଜିଷ୍ଟାନ୍ସ କରିବ, ଟେକ୍ ଇନ୍ ଏକ୍ଜିଷ୍ଟାନ୍ସ ବା ବର୍ନ କରିବ, ତେଣୁ ସେ ପ୍ରପର୍ଟିଟା କ'ଣ ହେଇଯିବ?
ତେଣୁ ତାଙ୍କ ନାତି ନାଁରେ କ'ଣ ହେଇଯିବ ନା ଆବସୋଲ୍ୟୁଟ୍ ଇଣ୍ଟରେଷ୍ଟ ଅଟୋମେଟିକ୍ ଆସିଯିବ, ସେ ଆବସୋଲ୍ୟୁଟ୍ ପାୱାର ଆସିଯିବ। ସିଏ ତା ନାତି ଚାହିଁଲେ ସେ ପ୍ରପର୍ଟିକୁ ବର୍ନ ହେଇସାରିଲା ପରେ, ଜନ୍ମ ହେଇସାରିଲା ପରେ ସିଏ ପ୍ରପର୍ଟିକୁ ସିଏ ବିକ୍ରୟ କରିପାରିବ କି କାହାକୁ ଟ୍ରାନ୍ସଫର କରିପାରିବ ଏନି ଅଦର ଫର୍ମ ମିନ୍ସରେ, କିନ୍ତୁ ତାଙ୍କ ପୁଅ କରିପାରିବ ନାହିଁ। ଏଇଭଳିଆ ପ୍ରୋସିଜରରେ ଆପଣଙ୍କୁ କରିବାକୁ ପଡ଼ିବ। ତା ମାନେ ଯଦି କୌଣସି ବ୍ୟକ୍ତି, ଯେଉଁ ବ୍ୟକ୍ତିକୁ ପ୍ରପର୍ଟି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସିଏ ଆଜିକା ଡେଟ୍ରେ ଯଦି ବାର୍ଥ ହେଇନି, ଟୁକ୍ ଇନ୍ ଏକ୍ଜିଷ୍ଟାନ୍ସ ବା ଟେକ୍ ଇନ୍ ଏକ୍ଜିଷ୍ଟାନ୍ସ କରିନି, ତାର ଜନ୍ମ ହେଇନି, ତେଣୁ ସେ କ୍ଷେତ୍ରରେ ଇଭିନ୍ if ତା ମାଆର ଗର୍ଭରେ ବି ନାହିଁ, ସେ କ୍ଷେତ୍ରରେ ଆପଣ ଯେଉଁ ମିଡ଼ିଲ୍ ପର୍ସନକୁ ଚୁଜ୍ କରିବେ, ତା ନାଁରେ କେବଳ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିଥାଏ। ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ମିନ୍ସ ହେଉଛି ସେ କେବଳ ପ୍ରପର୍ଟିର ରକ୍ଷଣାବେକ୍ଷଣ କରିବ, ପ୍ରପର୍ଟିର ଏନ୍ଜୟମେଣ୍ଟ କରିବ। ହଁ, ପୁରା ଇଣ୍ଟରେଷ୍ଟ କ୍ରିଏଟ୍ ହେଇନି, କେବଳ ଲାଇଫ୍ ଇଣ୍ଟରେଷ୍ଟ। ଏବଂ ପ୍ରପର୍ଟିକୁ ସେ କେବେ ବି ବିକ୍ରୟ କରିପାରିବ ନାହିଁ, ତାକୁ ଏନି ଅଦର ମିନ୍ସରେ ଟ୍ରାନ୍ସଫର କରିପାରିବ ନାହିଁ, କାରଣ ସେ ଆବସୋଲ୍ୟୁଟ୍ ଇଣ୍ଟରେଷ୍ଟ ପାଇନି। I Hope ଆପଣ ବୁଝିପାରୁଥିବେ। ତାମାନେ ଏ କ'ଣ କରିଛି ନା 2015ରେ ମନେକର ଗୋଟେ ପ୍ରପର୍ଟିକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି ସି ନାଁରେ। ସି ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟ କରିନି। ସି ଏକ୍ଜିଷ୍ଟ କଲା କେତେବେଳେ ନା 2025ରେ ଏକ୍ଜିଷ୍ଟ କଲା। କ'ଣ ହେଲା ନା ବାର୍ଥ କଲା, ତାର ବାର୍ଥ ହେଲା। କିନ୍ତୁ ଏ କ'ଣ 2015ରେ ସେ ଚାହୁଁଥିଲା ସି ନାମକ ଗୋଟିଏ ବ୍ୟକ୍ତିକୁ ସେ ପ୍ରପର୍ଟିକୁ ଟ୍ରାନ୍ସଫର କରିବା ପାଇଁକି, ଯିଏକି ବର୍ତ୍ତମାନ ତାର ଜନ୍ମ ହେଇନି। ତେଣୁ ସେଥିପାଇଁକି ସେ ବି ନାମକ ଗୋଟେ ବ୍ୟକ୍ତିକୁ କ'ଣ କଲା, ତା ନାଁରେ ଗୋଟେ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କଲା। ବି ତା ଲାଇଫ୍ କ'ଣ ସେ ପ୍ରପର୍ଟି ତା ଲାଇଫ୍ ସାରା ସେ ଏନ୍ଜୟ କରିବ ଏବଂ ଯେତେବେଳେ ସି ତାର ଜନ୍ମ ହେବ, କ'ଣ ହେବ ନା ସି ନାଁରେ ସେ ପ୍ରପର୍ଟିକୁ ପଳେଇ ଆସିବ, ସେ ଆବସୋଲ୍ୟୁଟ୍ ଓନର ହେଇଯିବ। ତେଣୁ ଏଠି ଆପଣଙ୍କ ମନରେ ମଧ୍ୟ ଏମିତି ପ୍ରଶ୍ନ ଆସିବ ନିଶ୍ଚିତ ରୂପରେ, ଜଣେ କ'ଣ ଚାହିଁଲେ ଦୁଇ ତିନି ଜଣ ନାଁରେ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିପାରିବ କି? ହଁ, କରିପାରିବ, କିଛି ଅସୁବିଧା ନାହିଁ। ମନେକର ମୋର ପ୍ରପର୍ଟି, ମୁଁ ଚାହିଁବି ମୋ ନାତି ନାଁରେ ପ୍ରପର୍ଟିଟାକୁ ଟ୍ରାନ୍ସଫର କରିବା ପାଇଁ କିମ୍ବା ନାତୁଣୀ ନାଁରେ ଟ୍ରାନ୍ସଫର କରିବା ପାଇଁ। ମୋ ନାତୁଣୀ କିମ୍ବା ନାତି ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟାନ୍ସ ନାହିଁ, ମୋ ପୁଅ ବି ଛୋଟ। ମୁଁ ମନେକର ଏକ୍ଜାମ୍ପଲ୍ ମାଧ୍ୟମରେ କହୁଛି, ମୋର ଗୋଟେ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଅଛି। ସେ କ୍ଷେତ୍ରରେ ମୁଁ କ'ଣ କରିପାରିବି ନା ପୁଅ ନାଁରେ କ'ଣ କରିପାରିବି ନା ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିଦେବି। ପୁଅ ତାର ଜୀବନ ସାରା ପ୍ରପର୍ଟି ଏନ୍ଜୟମେଣ୍ଟ କରିବ ଏବଂ ପୁଅ ପରେ ମୋ ନାତି ଯେତେବେଳେ ଏକ୍ଜିଷ୍ଟାନ୍ସ କରିବ ବା ବର୍ନ କରିବ, ସେ ପ୍ରପର୍ଟି ଆବସୋଲ୍ୟୁଟ୍ ଓନର ହେଇଯିବ। ବା ମୁଁ ଏମିତି କରିପାରିବି, କ'ଣ କରିବି ନା ମୋର ପ୍ରପର୍ଟି, ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି, ମୁଁ ଚାହୁଁଛି ମୋ ନାତି ନାଁରେ କ'ଣ ପ୍ରପର୍ଟିଟାକୁ କରିବା ପାଇଁକି। ଓକେ, ତେଣୁ ମୋର ଦୁଇ ତିନିଟା ପୁଅ ଅଛନ୍ତି, ମୁଁ ଦୁଇ ତିନିଟା ପୁଅ ନାଁରେ କ'ଣ କରିଦେବି ନା ତାକୁ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିଦେବି। ହଁ, ମନେକର ମୋର ପୁଅ ରାମ ଅଛି, ଶ୍ୟାମ ଅଛି, ହରି ଅଛି। ମୁଁ ରାମକୁ ଲାଇଫ୍ ଇଣ୍ଟରେଷ୍ଟ କରିଦେଲି, ଆଉ ଶ୍ୟାମକୁ କରିଦେଲି, ହରିକି କରିଦେଲି ଏବଂ ତାପରେ ଯିଏ ଫାଷ୍ଟ ଜନ୍ମ ହେବ, ହଁ, ତା ନାଁରେ ସେ ପ୍ରପର୍ଟିଟା ପଳେଇବ। ତାମାନେ ମୋର ଯେଉଁ ବଡ଼ ପୁଅ ରାମ, ସିଏ ଯଦି ପ୍ରଥମ ବାହା ହେଇକି କ'ଣ ହେଲା ନା ତାର ନାତି ଆସିଲା, ଏକ୍ଜିଷ୍ଟ କଲା, ବାର୍ଥ ହେଲା, ତା ନାଁରେ ସେ ପ୍ରପର୍ଟିଟା ପଳେଇବ। ଏଇଭଳିଆ ମଧ୍ୟ କରିହେବ। ତେଣୁ ଲାଇଫ୍ ଇଣ୍ଟରେଷ୍ଟ ମିନ୍ସ ସିଏ ପ୍ରପର୍ଟିକୁ କେବଳ ଏନ୍ଜୟମେଣ୍ଟ କରିବେ ଏବଂ ତାର ଯେଉଁ ବେନିଫିଟ୍ସ ଆସୁଛି, ହଁ, ସେ ତାକୁ ଗେନ୍ କରିବେ, କିନ୍ତୁ ପ୍ରପର୍ଟିକୁ ଏନି ଅଦର ମିନ୍ସରେ ଟ୍ରାନ୍ସଫର କରିପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏମିତି ହେଇପାରିବ ନାହିଁ ଯେ ଯିଏ ଅନବର୍ନ ପର୍ସନ୍, ଯିଏ ଆଜିକା ମାର୍କେଟରେ ଏକ୍ଜିଷ୍ଟ କରିନି, ତାକୁ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରି ହେବ ନାହିଁ। ଯିଏ ଏକ୍ଜିଷ୍ଟ କରିନି ତାକୁ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିହେବ ନାହିଁ। ତାକୁ କ'ଣ ହେବ ନା ଆବସୋଲ୍ୟୁଟ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିହେବ, ତା ନାଁରେ ଲାଇଫ୍ ଇଣ୍ଟରେଷ୍ଟ କରିହେବନି। ଲାଇଫ୍ ଇଣ୍ଟରେଷ୍ଟ କେଉଁମାନଙ୍କ ନାଁରେ କ୍ରିଏଟ୍ ହେଇଥାଏ? ଯିଏ ବର୍ତ୍ତମାନ ସୁଦ୍ଧା କ'ଣ ହେଇଥିବ ନା ଏକ୍ଜିଷ୍ଟାନ୍ସ ଥିବ ଆଜ୍ ଏ ଲିଭିଂ ପର୍ସନ୍ ହିସାବରେ। କାହିଁକିନା ସେକ୍ସନ୍ 5 ସେଇ କଥା କହିଛି, one living person to another living person transfer ହେବା ପାଇଁ। ତେଣୁ ଯେହେତୁ ସି ହେଉଛି କ'ଣ ଅନବର୍ନ, ସିଏ ଆଜିକା ଡେଟ୍ରେ ବର୍ନ କରିନି, ତେଣୁ ତାକୁ ଆମେ କ'ଣ କରିବା ନା ଆବସୋଲ୍ୟୁଟ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ଏବଂ ଯେଉଁମାନଙ୍କ ସହିତ ଆମେ ଟ୍ରାନ୍ସଫର କରୁଛୁ ତାକୁ କ'ଣ କରିବା? ତାକୁ ଆମେ ପ୍ରାୟର ଯେଉଁଟା ହେଉଛି ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିଥାଏ, ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଏଠି ଆଉ ଗୋଟିଏ ମଧ୍ୟ କୋଶ୍ଚିନ୍ ଆସିଛି, ଏମିତି ଗୋଟେ କେସ୍ ଲ ମଧ୍ୟ ଅଛି, ମୁଁ ଆପଣଙ୍କୁ କହିବି ଯଦି ଆପଣ କମେଣ୍ଟ କରନ୍ତି, ଯେଉଁଟା section 20 transfer of property actor ଯେଉଁଟା ଭେଷ୍ଟେଡ୍ ଇଣ୍ଟରେଷ୍ଟ। ଭେଷ୍ଟେଡ୍ ଇଣ୍ଟରେଷ୍ଟ। ଫର୍ ଏକ୍ଜାମ୍ପଲ୍ ଦେଲେ ମୁଁ ଆପଣ ବୁଝିପାରିବେ ବେଟର୍। ମନେ କରାଯାଉ ଏ କ'ଣ କରିଛି ନା ସି ନାଁରେ ପ୍ରପର୍ଟି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି, କିନ୍ତୁ ସି ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟାନ୍ସରେ ନାହିଁ, ସେ ଅନବର୍ନ ପର୍ସନ୍। ତେଣୁ ଏ କ'ଣ କଲା? ଗୋଟେ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କଲା ବି ନାଁରେ। ତେଣୁ ବି ତାର ଲାଇଫ୍ରେ କ'ଣ କରିବ? ସେ ପ୍ରପର୍ଟିକୁ ଏନ୍ଜୟମେଣ୍ଟ କରିବ ଏବଂ ଯେତେବେଳେ ସି ବର୍ନ ହେବ, ତାପରେ ସେ ପ୍ରପର୍ଟିଟା କ'ଣ ହେଇଯିବ? ଆବସୋଲ୍ୟୁଟ୍ ହେଇଯିବ। କି ସି କ'ଣ ଏକ୍ଜିଷ୍ଟ କଲାନି, ଆସିଲାନି। ତେଣୁ ସେ କ୍ଷେତ୍ରରେ କ'ଣ ହେବ? ରିଟର୍ନ ଆସିଯିବ କାହା କତିକି? ସେ ଏ କତିକି, ଯିଏ ପ୍ରପର୍ଟି ଟ୍ରାନ୍ସଫର କରିଥିଲା, ବା ଏର ଯେଉଁମାନେ ହେୟାର୍ସ ମାନେ ଅଛନ୍ତି, ସେମାନେ ସେଇ ପ୍ରପର୍ଟିକୁ ଏନ୍ଜୟମେଣ୍ଟ କରିବେ। ରିଟର୍ନ ବ୍ୟାକ୍ ଆସିଯିବ, ରିଭୋକ୍ କରିଯିବ ଏ କତିକି। କାରଣ ସି ଯିଏ ଅନବର୍ନ ପର୍ସନ୍, ସିଏ କ'ଣ ଯେଉଁ ଲାଇଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିଥିଲେ ଆପଣ ବି ନାଁରେ, ବିର ଲାଇଫ୍ ସାରା ବି ଥିଲା ଅବସ୍ଥା ପର୍ଯ୍ୟନ୍ତ ସି ନାମକ ଯେଉଁ ବ୍ୟକ୍ତି ସିଏ ଜନ୍ମ ହେଇପାରିଲା ନାହିଁ, ଆସିଲା ନାହିଁ। ତେଣୁ ବି ମରିଗଲା। ଯେହେତୁ ବି ମରିଗଲା, ତେଣୁ କ'ଣ ବାଧ୍ୟ ହେଇ କ'ଣ ହେବ ନା ସି ଆସିଲା ନାହିଁ। ତେଣୁ ସେ ଜାଗାରେ କ'ଣ ହେବ? ଯେଉଁ ପ୍ରପର୍ଟିକୁ ଯେଉଁ ଏନ୍ଜୟମେଣ୍ଟ କରିବା ଫର୍ମରେ ରଖିଥିଲା, ଆଜ୍ ଏ ଲାଇଫ୍ ଇଣ୍ଟରେଷ୍ଟ ହିସାବରେ କ୍ରିଏଟ୍ ହେଇଥିଲା ତା ନାଁରେ, ତେଣୁ ସେ ବି ମରିଗଲା ପରେ ସେ ପ୍ରପର୍ଟି ପୁନର୍ବାର ରିଟର୍ନ ବ୍ୟାକ୍ ହେଇଯିବ କାହା କତିକି ନା ଏ କତିକି ପଳେଇବ। ବା ଏ ତ ସେତେବେଳେ ନଥିବ, ଏର ଯେଉଁମାନେ ଲିଗାଲ ହେୟାର ମାନେ ସେ ପ୍ରପର୍ଟିକୁ ଏନ୍ଜୟମେଣ୍ଟ କରିବେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ଆସିବ ମନରେ। ମନେ କରାଯାଉ ଗୋଟେ ପ୍ରପର୍ଟି ଏ କ'ଣ କରିଛି ନା ଟ୍ରାନ୍ସଫର କରିଛି, as a life interest create କରିକି ଟ୍ରାନ୍ସଫର କରିଛି। କାହାକୁ? ବି ନାଁରେ। କାରଣ ଏର ଇଣ୍ଟେନସନ୍ କ'ଣ ଅଛି? ସେ ଅନବର୍ନ ପର୍ସନ୍ ସି କୁ ଟ୍ରାନ୍ସଫର କରିବା ପାଇଁ ଆବସୋଲ୍ୟୁଟ୍ ହିସାବରେ ଏ ଚାହୁଁଛି, ସି କୁ ପ୍ରପର୍ଟିକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି। ତେଣୁ ସେ କ୍ଷେତ୍ରରେ ସି ବର୍ତ୍ତମାନ ସୁଦ୍ଧା ସେ ଜନ୍ମ ହେଇନି। ତେଣୁ ଏ କ'ଣ କରୁଛି? ବି କୁ ଗୋଟେ ଲାଇଫ୍ ଇଣ୍ଟରେଷ୍ଟ ବି ନାଁରେ କ୍ରିଏଟ୍ କରୁଛି, ହଁ କି ନାହିଁ? କିନ୍ତୁ ବି କ'ଣ ହେଲା? ତା ପ୍ରପର୍ଟିକୁ ଏନ୍ଜୟମେଣ୍ଟ କଲା। ସେତେବେଳେ କ'ଣ ହେଇଛି ନା ଏ ଯିଏ ପ୍ରପର୍ଟି ଟ୍ରାନ୍ସଫର କରିଥିଲା ସି ନାଁରେ, ଅନବର୍ନ ପର୍ସନ୍ ନାଁରେ, ବି କୁ କ'ଣ କରିଛି ନା ଲାଇଫ୍ ଇଣ୍ଟରେଷ୍ଟ ହିସାବରେ ରଖିଛି। ତେଣୁ ଏ ତାର ମରିଗଲା ଏବଂ ଏର ଲିଗାଲ ହେୟାର ମାନେ ମଧ୍ୟ ଅଛନ୍ତି। ଏବଂ ସି କ'ଣ କରିଛି ନା ସି ଜଷ୍ଟ ଜନ୍ମ ହେଇଛି, ବି ବି ଅଛି, ସି ଜନ୍ମ ହେଇଛି, ବିର କିନ୍ତୁ ଏଜ୍ ହେଇଗଲାଣି, ଓଲ୍ଡ ଏଜ୍ ଅଛି, ଓଲ୍ଡ ଏଜ୍ ଅବସ୍ଥାରେ ଅଛି। ସେ ପ୍ରପର୍ଟିକୁ କେବଳ ରକ୍ଷଣାବେକ୍ଷଣ କରୁଛି, କାରଣ ତାର ପ୍ରପର୍ଟିକୁ ଆବସୋଲ୍ୟୁଟ୍ ଓନର ସିଏ ନୁହେଁ ନା, ସେ କେବଳ ପ୍ରପର୍ଟିକୁ ଏନ୍ଜୟମେଣ୍ଟ କରିବା ପାଇଁକି ଅଛି। ତେଣୁ ସି ସେତେବେଳେ କ'ଣ ହେଇଛି ନା ଜନ୍ମ ହେଇଯାଇଛି। ତେଣୁ ସି ଜନ୍ମ ହେଇଛି ଏବଂ ଜନ୍ମ ହେବାର 5 ଦିନ ପରେ ବି କ'ଣ, ଯେଉଁ ବି ଯିଏ ଥିଲା ସିଏ ମରିଗଲା। ବି ମରିଗଲା। ସି ଜନ୍ମ ହେବାର 5 ଦିନ ପରେ ବି ମରିଗଲା। ବୁଝିଗଲା? ତେଣୁ ତାପରେ ପରେ କ'ଣ ହେଲା ନା 5 ଦିନ ପରେ ବି ମରିଗଲା ଏବଂ 6 ଦିନରେ କିମ୍ବା ସେଇ 5 ଦିନରେ ସି ମଧ୍ୟ ମରିଗଲା। ବି ଥିଲା, ସି ଜନ୍ମ ହେଲା, କିନ୍ତୁ ସି କୁ ଯେତେବେଳେ 5 ଦିନ ହେଇଛି ଜନ୍ମ ହେବାର, ନ୍ୟୁ ବର୍ନ ବେବି, ତାକୁ ଯେତେବେଳେ 5 ଦିନ ହେଇଛି, ବି ମରିଗଲା ଏବଂ 5 ଦିନରେ ମଧ୍ୟ ସି ମରିଗଲା। ତେଣୁ ସେ କ୍ଷେତ୍ରରେ ପ୍ରପର୍ଟି କାହା କତି ଯିବ? ତେଣୁ ଏଠି କ'ଣ ହେଇଯିବ ନା ଭେଷ୍ଟେଡ୍ ଇଣ୍ଟରେଷ୍ଟ କ୍ରିଏଟ୍ ହେଇଯିବ, ଯେଉଁଟା ହେଉଛି ସେ ପ୍ରପର୍ଟି ଆଉ ରିଟର୍ନ ବ୍ୟାକ୍ କରିବ ନାହିଁ ଏ କତିକି। ସେ ପ୍ରପର୍ଟି କାହା କତିକି? ଏର ଲିଗାଲ ହେୟାର କତିକି ଆସିବ ନାହିଁ। ସେ ପ୍ରପର୍ଟି କାହାର ଲିଗାଲ ହେୟାର କତିକି ଆସିବ ନା ଯେଉଁ ସିର ଯେଉଁମାନେ ଲିଗାଲ ହେୟାର ଅଛନ୍ତି, ତାରି କତିକି ପ୍ରପର୍ଟି ଆସିଯିବ। ଆପଣ ଯଦି କମେଣ୍ଟ କରିବେ, ମୁଁ ତାର ବେୟାର ଆକ୍ଟ ଲାଙ୍ଗୁଏଜ ସହିତ ଆପଣଙ୍କୁ ଚେଷ୍ଟା କରିବି ମୋର ଯେତିକି ଲେବୁଲ୍ ବେଷ୍ଟ ବୁଝିବା ପାଇଁକି। ଆଉ ବର୍ତ୍ତମାନ ତ ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ସେଇ ଜିନିଷ, ସେମ୍ ଜିନିଷ ସେକ୍ସନ୍ 13 ଟ୍ରାନ୍ସଫର ପ୍ରପର୍ଟି ଆକ୍ଟରେ ମଧ୍ୟ କହିଛି, transfer for benefits of unborn person କହିଛି। ଯଦି ଆପଣ କମେଣ୍ଟ କରନ୍ତି, ତାହେଲେ ମୁଁ ସେ ରିଲେଟେଡ଼ ମଧ୍ୟ ଆଉଥରେ କହିଦେବି। Okay, rest to meet, have a sweet. Thanks for watching my video. Jay Jagannath.